ଶ୍ରୀମଦ୍ ଭଗବତ ଗୀତାରୁ ସର୍ବପ୍ରଥମେ ଆମକୁ ଏହି ଶିକ୍ଷା ମିଳେ ଯେ ଯଦି ଆମେ କାହାରି ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ଏବଂ ସେ ବ୍ୟକ୍ତିକୁ ଜଣାପଡ଼ିଗଲା ଯେ ଆମେ ତା ବିନା ବଞ୍ଚିପାରିବା ନାହିଁ, ବାପା ମାଙ୍କ ଛଡ଼ା ଦୁନିଆରେ ଏମିତି କେହି ବ୍ୟକ୍ତି ନାହିଁ ଯିଏ ତାର ଫାଇଦା ଉଠେଇବନି ବା ଆମକୁ ଏକ୍ସପ୍ଲଏଟ୍ କରିବନି। ଆମ ଘରେ କାମ କରୁଥିବା, ଆମ ହାଉସ ହୋଲ୍ଡ ଜବ୍ରେ ଯେଉଁମାନେ ଆମକୁ ହେଲ୍ପ କରନ୍ତି, ବାସନ ମଜା, ଝାଡ଼ୁ ପୋଛାଠୁ ନେଇକି ଗାଡ଼ି ଧୋଇବାଠୁ ନେଇକି ମାଳି ପର୍ଯ୍ୟନ୍ତ, ସେମାନେ ଯେତେବେଳେ ଦେଖନ୍ତି ଯେ ଆମ ପାଖେ କିଛି ଅପସନ୍ ନାହିଁ ଆଉ ଆମେ କାମ କରିପାରୁନୁ, ସେମାନେ ତାର ଭରପୁର ଫାଇଦା ଉଠାନ୍ତି। ଆପଣ ଯଦି ସେଇଭଳି ଗୋଟେ ଚାକିରି କରୁଛନ୍ତି, ଆପଣଙ୍କ ବସ୍ ସେତେ ଠିକ୍ ନୁହନ୍ତି ଆଉ ସେ ଯେତେବେଳେ ଜାଣିଦେଲେ ଏଇ ଚାକିରି ବିନା ଆପଣଙ୍କର